ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆଜିକାଲି ଯୁଗରେ ସୋସିଆଲ ମିଡିଆ ବିନା ବଞ୍ଚିବା ଅନେକଙ୍କ ପାଇଁ କଷ୍ଟକର ହେଇଗଲାଣି। ନିଜ ଜୀବନଶୈଳୀ, ନିଜ କଳା ପ୍ରତିଭାକୁ ଲୋକମାନେ ସୋସିଆଲ ମିଡିଆ ମାଧ୍ୟମରେ ହିଁ ଅନ୍ୟ ଲୋକ ତଥା ସେମାନଙ୍କ ସମ୍ପର୍କୀୟମାନଙ୍କ ପାଖରେ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚାଇ ପାରନ୍ତି, ଯାହାଦ୍ୱାରା କି ଯୋଗାଯୋଗ ବି ସହଜ ହୋଇପାରେ। ତେବେ ମେଟା ଭାରତୀୟ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଏକ ବଡ଼ ଝଟକା ଦେଇଛି। ମେଟା ନିକଟରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ଫେସବୁକକୁ ଦେୟଯୁକ୍ତ ସେବା ଯୋଗାଇବା ଯୋଜନା ଘୋଷଣା କରିଛି। ଏବେ କମ୍ପାନୀ ତାର ଇନଷ୍ଟାଗ୍ରାମ ପ୍ଲସ୍ ଯୋଜନା ଆରମ୍ଭ କରିଛି, ଯାହା ଆଜି ତଥା ଜୁନ୍ 7 ତାରିଖରୁ କାର୍ଯ୍ୟକାରୀ ହୋଇଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ନିଜର ଆୟ ବଢ଼ାଇବା ଲକ୍ଷ୍ୟରେ ସୋସିଆଲ ମିଡିଆ କମ୍ପାନୀ ମେଟା ଭାରତୀୟ ବଜାରରେ ଏକ ବଡ଼ ଘୋଷଣା କରିଛି। ହ୍ୱାଟ୍ସଆପ୍ ପ୍ଲସ୍ ପରେ ଏବେ କମ୍ପାନୀ ଭାରତରେ ନିଜର ସବୁଠାରୁ ଲୋକପ୍ରିୟ ଆପ୍ ଇନଷ୍ଟାଗ୍ରାମ ପାଇଁ ପ୍ରିମିୟମ ସବସ୍କ୍ରିପସନ ସେବା ତଥା ଇନଷ୍ଟାଗ୍ରାମ ପ୍ଲସ୍ର ଆରମ୍ଭ କରିଛି। ତେବେ ଏହାର ଆଧିକାରିକ ଭାବରେ ଲଞ୍ଚ କରିଛି ଜୁନ୍ 7 ତାରିଖରୁ। ଭାରତରେ ଏହି ସେବା ପାଇଁ ୟୁଜର୍ସକୁ ମାସିକ 299 ଟଙ୍କା ଏବଂ ବାର୍ଷିକ ପ୍ରାୟ 3588 ଟଙ୍କା ଦେବାକୁ ପଡ଼ିବ। ତେବେ ଇନଷ୍ଟାଗ୍ରାମର ସାଧାରଣ ତଥା ଫ୍ରି ସେବା ପୂର୍ବ ଭଳି ଜାରି ରହିବ, କିନ୍ତୁ ଯେଉଁମାନେ କିଛି ଅଲଗା କଷ୍ଟମାଇଜେସନ ଅପସନ୍ ଏବଂ ପ୍ରିମିୟମ ଟୁଲ୍ସ ଚାହୁଁଛନ୍ତି, ସେମାନେ ଏହି ନୂଆ ପ୍ଲାନ୍ର ଲାଭ ଉଠାଇ ପାରିବେ। ତେବେ ଏହି ପେଡ୍ ସବସ୍କ୍ରିପସନରେ ୟୁଜର୍ସକୁ ତିନୋଟି ପ୍ରମୁଖ କ୍ଷେତ୍ର ଯଥା ଷ୍ଟୋରି କଣ୍ଟ୍ରୋଲ, ଆଡଭାନ୍ସ ଇନସାଇଟ୍ ଏବଂ ପ୍ରୋଫାଇଲ କଷ୍ଟମାଇଜେସନ ଉପରେ ସ୍ୱତନ୍ତ୍ର ଫିଚର୍ସ ମିଳିବ। ପ୍ରଥମେ ଷ୍ଟୋରି ଟାଇମ୍ ଡ୍ୟୁରେସନ ବୃଦ୍ଧି ତଥା ଷ୍ଟୋରି ଏକ୍ସଟେଣ୍ଡ ଉପରେ ଜାଣିବା। ସାଧାରଣତଃ ଇନଷ୍ଟାଗ୍ରାମ ଷ୍ଟୋରି 24 ଘଣ୍ଟା ପରେ ଗାୟବ ହୋଇଯାଏ, କିନ୍ତୁ ପ୍ଲସ୍ ୟୁଜର୍ସଙ୍କ ପାଇଁ ଏହା 48 ଘଣ୍ଟା ପର୍ଯ୍ୟନ୍ତ ରହିବ। ଦ୍ୱିତୀୟରେ ଆସୁଛି ଷ୍ଟୋରି ସ୍ପଟଲାଇଟ୍। ଏହା ୟୁଜର୍ସଙ୍କ ପ୍ରତି ସପ୍ତାହରେ ନିଜର ଗୋଟିଏ ଷ୍ଟୋରିକୁ ସ୍ପଟଲାଇଟ୍ କରିପାରିବେ, ଯାହାଦ୍ୱାରା କି ତାଙ୍କ ବନ୍ଧୁମାନଙ୍କ ଫିଡ୍ରେ ଏହା ସବୁଠାରୁ ଆଗରେ ଦେଖାଯିବ। ସେହିପରି ସିକ୍ରେଟ୍ ଷ୍ଟୋରି ପ୍ରିଭ୍ୟୁ ତଥା ଷ୍ଟୋରି ପ୍ରିଭ୍ୟୁରେ କ'ଣ ହୁଏ ନା, ପ୍ଲସ୍ ୟୁଜର୍ସ ମାନଙ୍କ ଷ୍ଟୋରିକୁ ସିକ୍ରେଟ୍ ଭାବରେ ଦେଖିପାରିବେ ଏବଂ ସେମାନଙ୍କ ନାମ ଭ୍ୟୁଅର ଲିଷ୍ଟରେ ଆସିବ ନାହିଁ। ସେହିପରି ଭାବରେ ଷ୍ଟୋରି ରିୱାଚ୍ କାଉଣ୍ଟ ଅପସନ୍ ରହିବ, ଯେଉଁଥିରେ ଆପଣଙ୍କ ଷ୍ଟୋରିକୁ କେଉଁମାନେ ବାରମ୍ବାର ଦେଖୁଛନ୍ତି ତାହା ମଧ୍ୟ ସବସ୍କ୍ରାଇବର ମାନେ ଜାଣିପାରିବେ। Multiple story audience: close friends ବ୍ୟତୀତ ନିଜ ପସନ୍ଦ ଅନୁଯାୟୀ ୟୁଜର୍ସ ଅନେକ ଗୁଡ଼ିଏ କଷ୍ଟମ ଅଡିଏନ୍ସ ଲିଷ୍ଟ ତିଆରି କରିପାରିବେ। ପ୍ରୋଫାଇଲ ପିନ୍ରେ ସାଧାରଣତଃ ପ୍ରୋଫାଇଲରେ ତିନୋଟି ପୋଷ୍ଟ ପିନ୍ କରାଯାଇପାରେ, କିନ୍ତୁ ପ୍ଲସ୍ ୟୁଜର୍ସ ନିଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଛଅଟି ପୋଷ୍ଟକୁ ଉପରେ ପିନ୍ ରଖିପାରିବେ। ସ୍ପେଶାଲ ଫଣ୍ଟସ୍ ଓ ଆପ୍ ଆଇକନ୍: ଏହି ସୁବିଧାରେ ୟୁଜର୍ସ ନିଜ ବାୟୋ ପାଇଁ ଷ୍ଟାଇଲିଶ ଫଣ୍ଟ ବ୍ୟବହାର କରିବା ସହିତ ଫୋନ୍ ସ୍କ୍ରିନ୍ରେ ଦେଖାଯାଉଥିବା ଇନଷ୍ଟାଗ୍ରାମ ଆପ୍ ଆଇକନ୍କୁ ମଧ୍ୟ ବଦଳାଇ ପାରିବେ। ତେବେ ସୁପର ହାର୍ଟସର ବି ଅପସନ୍ ରହୁଛି। ଚାଟ୍ ଏବଂ କଥାବାର୍ତ୍ତା ସମୟରେ ସ୍ୱତନ୍ତ୍ର ଆନିମେଟେଡ୍ ହାର୍ଟସର ବ୍ୟବହାର କରିବାର ବି ସୁଯୋଗ ମିଳିବ ପ୍ଲସ୍ ୟୁଜର୍ସ ମାନଙ୍କୁ। ବିଜ୍ଞାପନ ଉପରେ ନିଜର ନିର୍ଭରଶୀଳତାକୁ କମ୍ କରିବା ଏବଂ ରାଜସ୍ୱ ବୃଦ୍ଧି ପାଇଁ ମେଟା ନିଜର ରଣନୀତି ବଦଳାଇଛି। ହ୍ୱାଟ୍ସଆପ୍ ପ୍ଲସ୍ର ମୂଲ୍ୟ ମାସକୁ ମାତ୍ର 79 ଟଙ୍କା ଥିବାବେଳେ ଇନଷ୍ଟାଗ୍ରାମ ପ୍ଲସ୍ 299 ଟଙ୍କା ରଖାଯାଇଛି। କମ୍ପାନୀ କହିଛି କି ଆଗାମୀ ଦିନରେ ଏହି ପ୍ଲସ୍ ପ୍ଲାନ୍ରେ ଆହୁରି ଅନେକ ନୂଆ ଫିଚର୍ସ ଯୋଡ଼ାଯିବ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।